ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଟାଇମ୍ ଆସି 8ଟା ବାଜିଲାଣି। ଆଉ ସାର୍ ଆମର ଅଫିସ୍ ପଳେଇଲେଣି, ଖାଇକି ଗଲେ। ରୁଟି ଆଉ ଭଜା କରିଥିଲି, ସେ ଖାଇକି ଗଲେ। ତାପରେ ଆମେ ସବୁ ଖାଇବୁ। ମୋ ପୁଅ ଏଇଠି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଆଉ ମୁଁ ଏଇଠି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଯାଉଛୁ ଆମେ ଏବେ ଖାଇଦେବୁ। ନାଇଁ, ଆଗ ପୁଅକୁ ଉଠେଇଦେବି, ଦାନ୍ତ ଘଷେଇଦେବି, ତାକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଏଇଠି ଆମର ଦହିବରା ବିକା ଆସିଥିଲା, କିଣା ହେଇକି ଅଛି, ଆମେ ସବୁ ଖାଇବୁ ଦହିବରା। ଆଉ ଦେଖନ୍ତୁ ଆଜି କେମିତି କ'ଣ ହେଉଛି ବ୍ଲଗ୍, ଦିନ ଯାକର କାମ ଦାମ। ଚାଲନ୍ତୁ ଯିବା। ଖା ପିଆ ସାରିକି ମୁଁ ଆଉ ଭିଡ଼ିଓ କରିନଥିଲି, ଏବେ ଷ୍ଟାର୍ଟ କରୁଛି ପୁଣି। ଆଉ ଏବେ ରୋଷେଇବାସ ଚାଲିଛି, ଭାତ ବସେଇ ଦେଇଛି। ଆମର ଚିକେନ୍ ଆସିଛି, ଚିକେନ୍ ହେବ। ଆଉ ଚାଲନ୍ତୁ ଦେଖିବେ ମୋ ପୁଅ କ'ଣ କରୁଛି। ଖଟ ଉପରେ ପୁରା ନଷ୍ଟ। ମୁଁ ଏଠି କ'ଣ କରିଛି ଦେଖନ୍ତୁ, ଖଟ ଉପରେ ଖେଳୁଛି ଏଠି ବସିକି। ନୁନୁ, ସେଠି କ'ଣ କରୁଛୁ? ଆଁ, ହଁ, କାହା ବ୍ୟାଟେରୀ ଦେଖି ସେଟା କ'ଣଟା? ତା ବ୍ୟାଟେରୀ ସେଇଠି କେଉଁଠି ଫୋପାଡ଼ିଥିବୁ। ଚିକେନଟା ଆମର ପଳେଇ ଆସିଛି, ଚିକେନ ଧୋଇ ସାରିଲାଣି। ଏବେ ଟିକେ ହଳଦୀ ପକାଇ ଦେଉଛି। ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଆଉ ଟିକେ ଦହି ପକାଇଦେବା। ଦହି ଅଳ୍ପ ଟିକେ ପକାଇଦେବା। ପକେଇକି ଭଲକି ଗୋଳେଇଦେବା। ଗୋଳେଇକି ଆଉ ଲଙ୍କା ଗୁଣ୍ଡ ପକେଇଲିନି, ମୋ ପୁଅ ଖାଇବ। ଭଲକି ଗୋଳେଇକି ରଖିଦେବି ଟିକେ ଅଧଘଣ୍ଟା, ତାପରେ ତରକାରୀ କରିବି ଚିକେନ୍। ଏଇଠି ଗ୍ୟାସ୍ ଲଗେଇକି ଡେକ୍ଚି ବସେଇ ଦେଇଛି ନା, ଅଧିକା ଚିକେନ୍ କରେଇରେ ଜାଗା ହେବନି, ଡେକ୍ଚିରେ କରିଦେବା। ତେଲ ପକାଇଦେବା। ଏଇଠି ମୁଁ ତେଲ ପକାଇଦେଲି, ରିଫାଇନ୍ ତେଲ, ସୋରିଷ ତେଲ ନଥିଲା, ରିଫାଇନ୍ ତେଲରେ କରିଦେବା ଚିକେନ୍। ଏଇଠି ତେଲ ତାତିଗଲା ପରେ ମୁଁ ଚିନି ପକାଇ ଦେଇଥିଲି। ତାପରେ ଏଇଠି ଗୁଜୁରାତି ଆଉ ତେଜପତ୍ର ପକାଇଦେଲି। ଏଇ ମସଲା ବାଟିକି ନେଇ ଆସିଛି, ପିଆଜ, ଅଦା, ରସୁଣ ତାକୁ ଢାଳିଦେଲି, ଗୋଳେଇଦେବା। କେତେ କଲର୍ ବଢ଼ିଆ ଅଛି। ଗୋଟେ ଘୋଡ଼େଇ ଦେବା। ହଳଦୀ ଆଉ ଲୁଣ ପକାଇ ଦେଇଛି। ଚିକେନରେ ତ ହଳଦୀ ପକାଇଥିଲି, ଆଉ ଟିକେ ଖାଲି ପକାଇଛି ଏଥିରେ। ଆଉ ଗୋଳେଇ ଦେବା, ଘୋଡ଼େଇ ଦେବା। ଚିକେନରେ ତ ପଡ଼ିଛି ଜିରା ଆଉ ଧନିଆ ପାଉଡ଼ର ପଡ଼ିଯାଇଛି, ଖାଲି ମସଲା କଷା ହେବ, ଡାଇରେକ୍ଟ ଚିକେନ୍ ପଡ଼ିବ। ଏଇଠି ମୁଁ ଚିକେନ୍ କରୁଛି, ଚିକେନ୍ ବସିଛି, କି ଝାଳ ବାହାରୁଛି ଦେଖନ୍ତୁ। ଚିକେନରେ ମସଲା ହେଇ ଆସିଲାଣି, ଏବେ ପକାଇଦେବା ଏଇଟା ମିଟ୍ ମସଲା। ମିଟ୍ ମସଲା ଯୋଡ଼େ ଭଲକି ଗୋଳେଇଦେଲି। ତାପରେ ଚିକେନ୍ ଆଉ ଆଳୁ ପକାଇଦେବା। ମସଲା ତ ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ଚିକେନ୍ ସବୁ ଯେଉଁ ମ୍ୟାରିନେଟ୍ ହେଇକି ରହିଥିଲା ତାକୁ ପକାଇଦେବା।
ଚିକେନ୍ ତକ 1.5 କିଲୋ 2 କିଲୋ ଖଣ୍ଡେ ହେବ ବୋଧେ, ଜାଣିନି ଠିକ୍ସେ। ଚିକେନଟାକୁ ଭଲ ଗୋଳେଇ ଦେଲି, ଏବେ ୟାକୁ ଘୋଡ଼ି ଦେବା। ସିଏ ବସିଲା, ଏ ଟିକେ ଭଲ କି କଷା ହେବ, ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଚିକେନରୁ କେତେ ପାଣି ରିଲିଜ୍ ହେଲାଣି। ପାଣି ମଲା ଯାଏଁ କଷା ହେବ। ଚିକେନ୍ ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଏଥିରେ ଗରମ ମସଲା ପକାଇ ଦେଇଛି। ଆଉ ଭିଡ଼ିଓ କରିପାରୁନି ପାଣି ଦେଲା ବେଳେ। ନୁନୁ ଏଠି ଠିଆ ହେଇଛି, ପିପିଲି ଯିବ ବୋଲି ସାଜବାଜ ହେଇକି। କୁଆଡ଼େ ଯିବା?
ପିପିଲି।
ଖୁସି? ହଉ, ଚାଲ ଯିବା।
ଚାଲ।
ଚିକେନ୍ ହେଲା, ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ପୁଅକୁ ଆଣିକି ଶୁଆଇଲି। ତାପରେ ଏବେ ଆସି 7ଟା ବାଜିଲାଣି। ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଏବେ ଟିକେ ଯାଉଛି ପିପିଲି, ଟିକେ ଲୁଗାପଟା କିଣିବାର ଅଛି। ଚାଲନ୍ତୁ ଯିବା ପିପିଲି, ଲୁଗାପଟା କିଣାକିଣି କରିକି ଆଣିକି ଆସିବା। ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ ଏଠି। ପିପିଲିରେ ଶାଢ଼ୀ ଭଣ୍ଡାରଟି ଅଛି। ଆମେ ଏଇଠୁ ଲୁଗାପଟା କିଣିକି ନେବୁ। ତାଙ୍କର ତ ସବୁ ପ୍ରକାର ଭେରାଇଟି ଆଇଟମ୍ ଏଠି ମିଳେ। ଉପରେ ଶାଢ଼ୀର ମଲ୍ଟା, ସୂତା ଲୁଗା, ଶାଢ଼ୀ ସବୁ ମିଳୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଯଦି ଭଲ ଲାଗୁଛି କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି।
ତମ ପିନ୍ଧିବା ବି ପାଣି ଚୁଡ଼ି। ଆଁ, ତମ ପିନ୍ଧିବା ପାଇଁ ପାଣି ଚୁଡ଼ି ହେଲେ ମାନେ ପାଣି ଚୁଡ଼ି କହୁଛ ନା ନାଇଁ ଚାରିପଟିଆ କରୁଛ?
ଚାରିପଟେ ଡିଜାଇନ ଚୁଡ଼ି କରିବି।
ଆଁ?
ଡିଜାଇନ ଟିକେ ଦିଅ। ସେ ଗ୍ରୀନ୍ କଲରଟା।
ଦେଖିଲି, ୟାର କଲର ଇଆଡ଼େ ଅଛି। ପାଣି ଗୋଲ୍ଡେନ ଦେବ, ଇଏ ଇଏ ଦେବ, ପୁରା ହେଭି ଷ୍ଟୋନ୍ କାମ।
ନାଇଁ, ମୋର ଶାଢ଼ୀ ସାଙ୍ଗରେ ମ୍ୟାଚ୍ ଦରକାର।
କୋଉ କଲର?
Green colour.
Green ପାଇଁ ଅଛି ସେଠି। ଦରକାର ଅଛି। ଯଦି କାହାକୁ ଦେଖେଇବ କରିବ, ତାକୁ ଭିଡ଼ିଓ କଲିଂ କରିବ।
ଆଉ ମଝିରେ ପିନ୍ଧିବା ପାଇଁ ନାହିଁ ମୋଟା ମୋଟା? ଇଏ କେତେ ଟଙ୍କା ଏଇ ଚୁଡ଼ି?
ଚାରିଟାକୁ 130।
ହେଉଛି ଯେ
ବୁବୁଲୁ ବସିକି ଖାଉଛି।
ସେ ଯୋଉ ସେଇଟା ଦେଖି, ସେଇଟା ଉଠାଳିଆ ଯୋଉ ଚୁଡ଼ିଟା।
ବଡ଼ ହେଇଯିବ।
28।
ସେଇଟା 24ର ଓଭର ସାଇଜ୍, 26।
ମୁଁ ଏଠି ବସିଛି ଗାଡ଼ି ଉପରେ। ବାବା ତାର ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ଆମେ ଏଠି ଠିଆ ହେଇଛୁ। ହାଇ କରିଦେଲ। ସପିଂ ଆମର ସରିଗଲା, ଆମେ ଆସି ଘରେ ପହଞ୍ଚିଗଲାଣୁ। ଟାଇମ୍ ଆସି 8:30 ହେଲାଣି। ଯାଉଛି କ'ଣ ହେବ ଖାଇବା ପାଇଁ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସପିଂ କରିଛି। ଯାଉଛି ଲୁଗା ଚେଞ୍ଜ କରିଦେବି, ତାପରେ ରୋଷେଇ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି। ଏଇଟା ହେଲା ଶାଢ଼ୀ। ଆର ସବୁ ଗୋଲ୍ଡେନ୍ କଲର୍ର କାମ ଅଛି ଏଥିରେ। ଆର ବର୍ଡ଼ରଟା ବି ସେଇ ଗୋଲ୍ଡେନ୍ କଲର୍, ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି।
ଏଇଟା ହେଲା ମୋ ନଣନ୍ଦଙ୍କର, ଏଇଟା ରଜ ପାଇଁ ସପିଙ୍ଗ ହେଇଛି। ଆର ବଡ଼ିରେ ସବୁଆଡ଼େ ଏମିତିକା କାମ। ଏଇଟା ହେଲା ବଟର ଗ୍ରୀନ୍ କଲର୍। ଆଉ ଗୋଟେ ବି ଶାଢ଼ୀ ଆଣିଛି ମୋ ପାଇଁକା। ଏଇଟା ଗୋଟେ।
ବାବା, ଦିଟା ଅଛି।
ଏଇଟା ଏମିତି ଖାଲି କାମ ଅଛି, ଟିକି ଟିକି ଷ୍ଟୋନ୍ ଲାଗିଛି ଏଥିରେ। ଆର ବଡି ଯାକ ଏମିତି ଖାଲି। ଏଇଟା ବି ଗ୍ରୀନ୍ କଲର୍ ଅଛି। ଆର ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ଲାଗିଛି। ଆର ବ୍ଲାଉଜ୍ ପିସ୍ଟା ଦେଖାଉଛି। ବ୍ଲାଉଜ୍ ପିସ୍ଟା ଏମିତି। ଶାଢ଼ୀ ଆଣିଥିଲି ଆଉ ଏଇ ଚୁଡ଼ି ଆଣିଥିଲି। ଏଇଟା ଗୋଟେ ୟେଲୋ କଲର୍ର ଚୁଡ଼ି, ପାଣି ଚୁଡ଼ି ଏଇଟା। ଆଉ ଉପରେ ଭେଲଭେଟ୍ର କାମ ଅଛି। ଏଇଟା ମୋତେ 60 ଟଙ୍କା ପଡ଼ିଥିଲା। ଏଇଟା ନଣନ୍ଦଙ୍କର ଶାଢ଼ୀର ମ୍ୟାଚ୍ ଏଇଟା ଚୁଡ଼ିଟା ଏମିତି। ଆଉ ଏଇଟା ମୋ ଶାଢ଼ୀ ପାଇଁ ଏଇଟା ଆଣିଥିଲି ଏ ଚୁଡ଼ିଟା। ଏଇଟା ସେଇ ଗ୍ରୀନ୍ କଲର୍ର। ଏଇଟା 130 ଟଙ୍କା ପଡ଼ିଥିଲା ଚୁଡ଼ିଟା। ଆଉ ଗୋଟେ ମେହେନ୍ଦି ରଜ ପାଇଁ। ଆଉ ଗୋଟେ ନେକଲେସ୍। ଏଇଟା ପୁରା ଶାଢ଼ୀ ସାଙ୍ଗରେ ଏଇଟା ମ୍ୟାଚ୍। ଏଇଟା ନଣନ୍ଦଙ୍କର, ମୋ ପାଇଁ ଆଣିନି। ତା ସାଙ୍ଗରେ ଏଇଟା ଇୟରିଙ୍ଗଟା। ପଲିସ୍ ଆଣିଥିଲି ଗୋଟେ ଶୁଆ କଲର୍ର, ଆଉ ଏଇଟା ରିମୁଭରଟା। ଏଇଟା ଗୋଟେ ବ୍ଲାକ୍ କଲର୍ର। ମୁଁ ଏ ଶାଢ଼ୀ ସବୁ ପିପିଲିରୁ ଆଣିଥିଲି। ଶାଢ଼ୀ ଭଣ୍ଡାର ଗୋଟେ ସୋରୁମ୍ ଅଛି, ସେଠୁ ଯାଇକି ଆଣିଥିଲି। ଆଉ ଏ ପୁଅର ଏ ଗଞ୍ଜି ଦୁଇଟା ଆଣିଥିଲି। ଏଇଟା ଅଲଗା ଦୋକାନରୁ ଆଣିଥିଲି, ସେଠୁ ଖାଲି ଶାଢ଼ୀ ଆଉ ବ୍ଲାଉଜ୍, ସାୟା ସବୁ ଆଣିଥିଲି। ଏ ପୁଅର ଗଞ୍ଜି ଦୁଇଟା ଆଉ ଏଇଟା ଗୋଟେ ପ୍ୟାଣ୍ଟଟା ପୁଅର। ଆଉ ଗୋଟେ ଏଇଟା ସାର୍ଙ୍କର ସାର୍ଟଟେ, ଚେକ୍ ସାର୍ଟଟେ, ଏଇଟା ବ୍ଲାକ୍ କଲର୍ର। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ମୋର ଚିକେନର ରେସିପି ଆଉ ସପିଂର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।